Welcome to RP Education. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପିଲାମାନେ, ଆମେ ଆଲୋଚନା କରୁଛେ ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍। ତ ଆଜି ଆମର ସବଜେକ୍ଟ ଅଛି ଜେନେରାଲ ସାଇନ୍ସ ପରୀକ୍ଷା ଦର୍ପଣର ମଡେଲ କୋଶ୍ଚିନ୍ ପେପର 5ର ସବଜେକ୍ଟିଭ୍ କୋଶ୍ଚିନ୍। ତ ଆଜିର ପ୍ରଥମ କୋଶ୍ଚିନ୍ ଅଛି, ପିଏଚ୍ ସେଲ୍ କହିଲେ କ'ଣ ବୁଝ? ପିଏଚ୍ ମୂଲ୍ୟରୁ ଅମ୍ଳ ଓ କ୍ଷାରର ସମ୍ବନ୍ଧରେ କ'ଣ ସୂଚନା ମିଳିଥାଏ? ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ସମ୍ବନ୍ଧରେ ଗୋଟିଏ ଉଦାହରଣ ଦିଅ। ଏବଂ ଏହାର ଅଥବାରେ ଆସୁଛି, କାର୍ବନ କାହିଁକି ଆୟନିକ ଯୌଗିକ ସୃଷ୍ଟି କରିପାରେ ନାହିଁ ବୁଝାଅ। ମିଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଚିତ୍ରଟି ଦର୍ଶାଅ। ଏଠି କାର୍ବନ କାହିଁକି ଆୟନିକ ଯୌଗିକ ସୃଷ୍ଟି କରେ ନାହିଁ ସେ ବିଷୟରେ ତୁମେ ଲେଖିବ, ତା ସହିତ ମିଥେନ୍ର ଇଲେକ୍ଟ୍ରନ୍ ଡଟ୍ ସଂରଚନାର ଚିତ୍ରଟି କରିବ। ବିରେ ଆସିଯାଉଛି, ମାନବ ଚକ୍ଷୁର ଗଠନ ନାମାଙ୍କିତ ଚିତ୍ର ସହ ବୁଝ। ଅଥବାରେ ଗୃହ ବିଦ୍ୟୁତ ଯୋଗାଣରେ ଫ୍ୟୁଜ୍ ଏବଂ ଭୂତାରର ଆବଶ୍ୟକତା କ'ଣ ଅଛି ସେ ବିଷୟରେ ଉପସ୍ଥାପନ କରିବ। 2 ନମ୍ବର ଆମର ଆସିଯାଉଛି, 2 ନମ୍ବର ଏରେ ଅଛି 2 ମିଥାଇଲ୍ ପେଣ୍ଟେନ୍, 2,3 ଡାଇମିଥାଇଲ୍ ବ୍ୟୁଟେନ୍ ଓ 2,2 ଡାଇମିଥାଇଲ୍ ବ୍ୟୁଟେନ୍ର ସଂରଚନା ଚିତ୍ର କର। ଅଥବାରେ ଆସିଯାଉଛି, ଏକ ମୌଳିକ ଏକ୍ସର ପ୍ରଥମ ଓ ଚତୁର୍ଥ ସେଲ୍ରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥିବାବେଳେ ଦ୍ୱିତୀୟ ଓ ତୃତୀୟ ସେଲ୍ରେ ମଧ୍ୟ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ତ ଏହା ସହିତ କିଛି ପ୍ରଶ୍ନର ଉତ୍ତର ବି ଦେବ। ଆଇରେ ଆମର ଆସିଗଲା, ମୌଳିକଟିର ଇଲେକ୍ଟ୍ରନ୍ ସଂରଚନାକୁ ଲେଖିବ। ଡବଲ ଆଇରେ ମୌଳିକଟି କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ ସେ ବିଷୟରେ ଲେଖିବ। ଟ୍ରିପଲ୍ ଆଇରେ ଆସୁଛି, ଏହାର ଯୋଜ୍ୟତା କେତେ, ଏହା ଅନ୍ୟ ଏକ ମୌଳିକ Y287 ସହ ସୃଷ୍ଟି କରୁଥିବା ଯୌଗିକର ସଂକେତଟି ଲେଖ। ତ ପିଲାମାନେ, ଏହାକୁ ବହୁତ ଭଲ ଭାବରେ ଲେଖିବ। ତାପରେ ଆସୁଛି ଆମର ବି। 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଦର୍ପଣ ଆଗରେ କେତେ ଦୂରତାର ଏକ ବସ୍ତୁ ରଖିଲେ ବସ୍ତୁର ଏକ ତୃତୀୟାଂଶ ବିଶିଷ୍ଟ ଏକ ପ୍ରତିବିମ୍ବ ଗଠିତ ହେବ? ତ ପିଲାମାନେ, ଉଭୟ ଦର୍ପଣ କ୍ଷେତ୍ରରେ ବସ୍ତୁର ଦୂରତା ନିର୍ଣ୍ଣୟ କରିବ ଏବଂ ଅବତଳ ଦର୍ପଣ ପାଇଁ focus is equal to -20 semi ଓ ବର୍ଦ୍ଧନ m is equal to -1/3। ଉତ୍ତଳ ଦର୍ପଣ ପାଇଁ ଫୋକସ୍ 20 ସେମି ଓ ବର୍ଦ୍ଧନ ଯିବ m is equal to 1/3। ତ ଏହାକୁ ନିର୍ଣ୍ଣୟ କରିବ। ଏବଂ ଏହାର ଅଥବା କ୍ୱେଶ୍ଚିନ୍ ଆସିଯାଉଛି, ଆର୍ ଓମ୍ ବିଶିଷ୍ଟ ଏନ୍ଟି ପ୍ରତିରୋଧୀ ତାରକୁ ପ୍ରଥମେ ପଙ୍କ୍ତି ଓ ପରେ ସମାନ୍ତରାଳ ଭାବେ ସଂଯୋଗ କରାଗଲା। ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ ଓ ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧର ଅନୁପାତ ନିର୍ଣ୍ଣୟ କରିବ। ସିରେ ଆସିଗଲା, ରାସାୟନିକ ସମୀକରଣ ସହ ବେକିଂ ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ବର୍ଣ୍ଣନା କରିବ। ବେକିଂ ସୋଡ଼ାର ପ୍ରସ୍ତୁତି ରାସାୟନିକ ସମୀକରଣ ସହ ବର୍ଣ୍ଣନା କରିବ। ଏହାର ଯେକୌଣସି ଗୋଟିଏ ବ୍ୟବହାର ମଧ୍ୟ ଲେଖିବ। ଏବଂ ଏହାର ଅଥବା କ୍ୱେଶ୍ଚିନ୍ ଆସୁଛି, ସିମେଣ୍ଟ ପ୍ରସ୍ତୁତିରେ ବହୁଳ ଭାବେ ବ୍ୟବହୃତ ହେଉଥିବା ଗ୍ରୁପ୍ 11ର ଏକ ମୌଳିକ ଅକ୍ସାଇଡ୍ ଏକ୍ସ ଓ ଏକ୍ସକୁ ଚିହ୍ନଟ କର। ଏହି ଯୌଗିକର ଜଳୀୟ ଦ୍ରବଣ ସହ ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟାର ସମତୁଲ ସମୀକରଣଟି ଲେଖିବ। 3 ନମ୍ବର ଏ, 3 ନମ୍ବର ଏରେ ଦେଲା, ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ ବା ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ କହିଲେ କ'ଣ ବୁଝ? ସେଗୁଡ଼ିକ ଲେଖିବ। ଅଥବାରେ ଆସିଯାଉଛି, ଚକ୍ଷୁର ସମାୟୋଜନ କ୍ଷମତା କହିଲେ କ'ଣ ବୁଝ? ଚକ୍ଷୁ ଲେନ୍ସର ବକ୍ରତା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଲେଖିବ। ବିରେ ଆସିଯାଉଛି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ 30 ସେମି ଦୂରରେ ଏକ ବସ୍ତୁ ରଖାଯାଇଛି। ଏହାର ପ୍ରତିବିମ୍ବର ବର୍ଦ୍ଧନ ନିର୍ଣ୍ଣୟ କର। ଏବଂ ଏହାର ଅଥବା କ୍ୱେଶ୍ଚିନ୍ ଆସିଯାଉଛି, ବିଦ୍ୟୁତ ପ୍ରବାହୀ ସଲେନଏଡ୍ର ମେରୁ କିପରି ଚିହ୍ନଟ କରାଯାଏ? ଏଥିରୁ ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ଲେଖିବ। ସିରେ ଆସିଯାଉଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ଜିଙ୍କ ପ୍ରତିକ୍ରିୟା କରେ, ମାତ୍ର କପର ପ୍ରତିକ୍ରିୟା କରେ ନାହିଁ କାହିଁକି? କାରଣ ସହ ଉପସ୍ଥାପନ କରିବ। ଏବଂ ଏହାର ଅଥବାରେ ଆସିଯାଉଛି, କ୍ଲୋରୋ ଆଲକାଲି ପଦ୍ଧତି କହିଲେ କ'ଣ ବୁଝ ଓ ଏହି ପଦ୍ଧତିର ସମତୁଲ ରାସାୟନିକ ସମୀକରଣଟି ଲେଖ। ଏବଂ ଡିରେ ଆସୁଛି, ନିମ୍ନସ୍ଥ ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରି ପ୍ରତିବିମ୍ବର ଗଠନ ଦର୍ଶାଅ। ଏହି ଚିତ୍ରଟି ଅସମ୍ପୂର୍ଣ୍ଣ ଅଟେ, ଏହାକୁ ସମ୍ପୂର୍ଣ୍ଣ କରି ପ୍ରତିବିମ୍ବର ଗଠନକୁ ଦର୍ଶାଇବ। ଅଥବାରେ ଆସିଯାଉଛି, ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କ'ଣ? ଏହାକୁ ଜୁଲ୍ ଏକକରେ ପ୍ରକାଶ କର। ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ ଲେଖିବ ଏବଂ ଏହାକୁ ଜୁଲ୍ ଏକକରେ ପ୍ରକାଶ କରିବ। ତ ପିଲାମାନେ, ଏହି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ପାଇଁ ତୁମେ ନିଜର ନୋଟବୁକ୍ ଏବଂ ବୁକ୍ ଫଲୋ କରିପାରିବ। 4 ନମ୍ବର ଏ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳର ଆବଶ୍ୟକତା ଦର୍ଶାଇବା ପାଇଁ ପରୀକ୍ଷଣଟିଏ ବର୍ଣ୍ଣନା କର। ଏବଂ ଅଥବାରେ ଆସିଯାଉଛି, ଉଦ୍ଭିଦରେ ଜଳ ପରିବହନରେ ସଂସକ୍ତି ତତ୍ତ୍ୱର ଭୂମିକା କ'ଣ, ସେ ବିଷୟରେ ବର୍ଣ୍ଣନା କରିବ। ବିରେ ଆସୁଛି, ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥାକୁ ଉଦାହରଣ ସହ ବର୍ଣ୍ଣନା କର। ଅଥବା କୋଶ୍ଚିନ୍, ଡିମ୍ବାଣୁ ଜନନ ବର୍ଣ୍ଣନା କର। ଡିମ୍ବାଣୁ ଜନନ କ'ଣ ତାହା ଏଠାରେ ବର୍ଣ୍ଣନା କରିବ। 5 ନମ୍ବରରେ ଆସୁଛି, 5 ନମ୍ବର ଏ, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀକୁ ସଂକ୍ଷେପରେ ଲେଖିବ। ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ଏବଂ ଏହାର ଅଥବା କୋଶ୍ଚିନ୍ ଆସୁଛି, ନଦୀବନ୍ଧ ଯୋଜନା ଦ୍ୱାରା କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ? ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଯେକୌଣସି ଦୁଇଟି ପ୍ରକଳ୍ପର ନାମ ଲେଖିବ। ଏବଂ ବିରେ କୋଶ୍ଚିନ୍ ଆସିଯାଉଛି, ଅବଶେଷାଙ୍ଗ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ଉପସ୍ଥାପନ କରିବ। ଅବଶେଷାଙ୍ଗ କ'ଣ? ଏବଂ ଏହାର ଅଥବା କୋଶ୍ଚିନ୍ ଆସୁଛି, କାହା ଦ୍ୱାରା ବାୟୁର ଗତିଜ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଏହାର ଗଠନ ଓ କାର୍ଯ୍ୟ ଲେଖି ଦୁଇଟି ଅସୁବିଧାକୁ ଦର୍ଶାଇବ। ସିରେ ଆସିଯାଉଛି, ପୃଥିବୀରେ ଅଙ୍ଗାରକ କେଉଁ କେଉଁଠାରେ କିପରି ଭାବେ ଥାଏ ସେ ବିଷୟରେ ଲେଖିବ। ଅଙ୍ଗାରକ କେଉଁ କେଉଁ ସ୍ଥାନରେ କେଉଁ ଅବସ୍ଥାରେ ଅଛି ତାହା ଉପସ୍ଥାପନ କରିବ। ଏବଂ ଏହାର ଅଥବା କୋଶ୍ଚିନ୍, ଜଳଛାୟା ପରିଚାଳନାରେ କେଉଁ କେଉଁ ପଦକ୍ଷେପ ନିଆଯାଏ ସେଗୁଡ଼ିକ ଲେଖିବ। 6 ନମ୍ବର ଏରେ ଆମର ପ୍ରଶ୍ନ ଆସିଯାଉଛି, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଦୁଇଟି କାରଣ ସହ ଦର୍ଶାଇବ। ଏବଂ ଅଥବା କୋଶ୍ଚିନ୍ ଆସୁଛି, ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ ଏବଂ ଏହାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ବିର ପ୍ରଶ୍ନ, ସ୍ନାୟୁକୋଷ କାହିଁକି ବିଭାଜନ ହୁଏ ନାହିଁ? ସ୍ନାୟୁକୋଷ କାହିଁକି ବିଭାଜନ ହୁଏ ନାହିଁ କାରଣ ସହ ଲେଖିବ। ଏବଂ ଏହାର ଅଥବା କୋଶ୍ଚିନ୍, ଉଦ୍ଭିଦରେ ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁ କେଉଁ ଅଂଶରେ ଜମା ହୋଇଥାଏ ତାହା ଉପସ୍ଥାପନା କରିବ। ସିରେ ଆସୁଛି, ପରିସଂସ୍ଥାରେ ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଲେଖିବ। ଏବଂ ଏହାର ଅଥବା କୋଶ୍ଚିନ୍, କୋଭିଡ଼-19ର ଗୌଣ ଲକ୍ଷଣ ଦେଖାଯିବା କ୍ଷଣି କେଉଁ କେଉଁ ବ୍ୟବସ୍ଥା ଗ୍ରହଣ କରିବାକୁ ହୁଏ ସେଗୁଡ଼ିକ ଯେକୌଣସି ଦୁଇଟି ଲେଖିବ। ଡି, ପ୍ରାକୃତିକ ସମ୍ପଦ ସଂରକ୍ଷଣର 5R ନୀତି ଗୁଡ଼ିକ କ'ଣ କ'ଣ ଲେଖିବ। ପିଲାମାନେ, ପ୍ରାକୃତିକ ସମ୍ପଦ ସଂରକ୍ଷଣର 5R ନୀତିକୁ ଉପସ୍ଥାପନ କର। ଏବଂ ଏହାର ଅଥବାରେ ଆସୁଛି, ଭୂତାଣୁ ଗୁଡ଼ିକର ଜୀବନଚକ୍ର କେଉଁ କେଉଁ ଅବସ୍ଥା ବା ସୋପାନ ଦେଇ ଗତି କରେ ସେ ବିଷୟରେ ଲେଖିବ। ତ ପିଲାମାନେ, ଏହା ଥିଲା ତୁମର ଲାଷ୍ଟ ସେଟ୍, ଯାହାକି ପରୀକ୍ଷା ଦର୍ପଣର ସାଇନ୍ସର ଲାଷ୍ଟ ସେଟ୍ ବା ମଡ଼େଲ କୋଶ୍ଚିନ୍ 5। ତ ପିଲାମାନେ, ଏହି କୋଶ୍ଚିନ୍ ଗୁଡ଼ିକ ସରିଯାଇଛି। ଏହାକୁ ବହୁତ ଭଲରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରି ଏକ୍ଜାମ୍ ଆଟେଣ୍ଡ କରିବ, ଦେଖିବ ତୁମମାନଙ୍କର ବହୁତ ଭଲ ରେଜଲ୍ଟ ଆସିଯିବ। ଆଉ ଗୋଟେ କଥା ପିଲାମାନେ, ଧ୍ୟାନ ଦେବ ଯେ ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ତୁମେ ସ୍କିପ୍ କରିବ ନାହିଁ। ତୁମକୁ ଯେତିକି ବି ଆସୁ ଟ୍ରାଏ କରିବ ସେ ବିଷୟରେ ଲେଖିବା ପାଇଁ। ଆଜିର କ୍ଲାସ୍ ଏତିକିରେ ସମାପ୍ତ ହେଉଛି। Thank you, all the very best for your annual exam.